ସ୍ଥାନୀୟ ହଂସାମୁରା କଟାପାଲି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ସମସ୍ତ ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, କ୍ରୀଡ଼ା ଶିକ୍ଷକ, କିରାଣୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରଙ୍କ ଦ୍ୱାରା ସପ୍ତମ ବେତନ ପ୍ରଦାନ ପାଇଁ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାଖ୍ୟାନ କରିବା ସହ ରାଜ୍ୟ ସରକାର ଏହାର ପୁନର୍ବିଚାର କରନ୍ତୁ ବୋଲି ଅନୁରୋଧ କରାଯାଇଥିଲା। ସରକାର ମିଳିତ ମଞ୍ଚର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସପ୍ତମ ବେତନର ଆଧାର ଅନୁସାରେ ଅବିକଳ ବେତନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏନେଇ ଗତ ଜାନୁଆରୀ 11 ତାରିଖରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ତେବେ ବର୍ତ୍ତମାନ ସପ୍ତମ ବେତନ ପାଇଁ ଯେଉଁ ଆଧାର ପ୍ରକାଶ ପାଇଛି, ତାହା ଏହି କର୍ମଚାରୀଙ୍କ ପଦମର୍ଯ୍ୟାଦାକୁ କ୍ଷତି ପହଞ୍ଚାଇଛି। ଏହି ଭୁଲ ପଦ୍ଧତି ପାଇଁ ସେମାନେ ମିଳିତ ମଞ୍ଚର ନେତୃତ୍ୱକୁ ମଧ୍ୟ ଦାୟୀ କରିବା ସହ ଏହା ସେମାନଙ୍କ ସ୍ୱାର୍ଥ ବିରୋଧୀ ବୋଲି ଦର୍ଶାଇଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଏହାର ପୁନର୍ବିଚାର କରି କ୍ଷତିଗ୍ରସ୍ତ କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଝାରସୁଗୁଡ଼ା ଜିଲ୍ଲା 488 ଓ 666 କଲେଜ କର୍ମଚାରୀ ସଂଘର ସଭାପତି ଶ୍ରୀମତୀ ଧରିତ୍ରୀ ପଟେଲ, ସମ୍ପାଦକ ବିବେକାନନ୍ଦ ପ୍ରଧାନ, ସହ ସମ୍ପାଦକ ଅତୁଲ୍ୟ ପ୍ରଧାନ ଓ ଲୋକେଶ ସାହୁ, କୋଷାଧ୍ୟକ୍ଷ ଶ୍ରୀ ବିଜୟ କୁମାର ବଢ଼େଇ, ଜିଲ୍ଲା ସଂଯୋଜକ ଶ୍ରୀ ଦେବାନନ୍ଦ ପଟେଲ, ଚୂଡ଼ାମଣି ଖର୍ସେଲ, ଅନନ୍ତରାମ ମିଶ୍ର ଓ ରମେଶ ଚନ୍ଦ୍ର ପଟେଲ ପ୍ରମୁଖ ଅନୁରୋଧ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ବୈଠକରେ ପିକେଏସ୍ଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷା ଡେମନଷ୍ଟ୍ରେଟର ଶ୍ରୀମତୀ ଧରିତ୍ରୀ ପଟେଲ ସଭାପତିତ୍ୱ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଶ୍ରୀ ବିବେକାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।